ନମସ୍କାର, ସିଧା କଥାକୁ ସ୍ୱାଗତ। ସିଧା କଥାରେ ଆଜି ଆମର ଅତିଥି ଯିଏକି ବିଭିନ୍ନ ସମୟରେ ଓଡ଼ିଶାକୁ ଦେଶ ବିଦେଶରେ ଗୌରବାନ୍ୱିତ କରିଛନ୍ତି ଏବଂ ପୁଣି ଥରେ ନିକଟରେ ତାଙ୍କ ପାଇଁ ଗୌରବାନ୍ୱିତ ହୋଇଛି ଓଡ଼ିଶା, ପଦ୍ମ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ଆମେ କହୁଛୁ ଜଣାଶୁଣା ଓଡ଼ିଶୀ ନୃତ୍ୟଶିଳ୍ପୀ ଅରୁଣା ମହାନ୍ତିଙ୍କ କଥା। ଆଜି ଆମର ଅତିଥି, ଆସନ୍ତୁ କଥା ହେବା ସିଧା କଥାରେ ଏବଂ ତାଙ୍କର ଅଭିଜ୍ଞତା ସମ୍ପର୍କରେ ତାଙ୍କଠାରୁ ଜାଣିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛୁ ସିଧା କଥାକୁ ଏବଂ ପ୍ରଥମେ ବହୁତ ବହୁତ ଅଭିନନ୍ଦନ ଜଣାଇବାକୁ ଚାହିଁବୁ। ପଦ୍ମଶ୍ରୀ ପାଇଁ ଆପଣ ମନୋନୀତ ହୋଇଛନ୍ତି ଶେଷରେ, ଯଦିଓ ଏ ପୁରସ୍କାର ପାଇବା ପାଇଁ ବହୁତ ଦିନରୁ ଆପଣ ବହୁ ଆଗରୁ ଆପଣ ଡିଜର୍ଭ କରୁଥିଲେ, ଡେରି ହେଇଗଲା କି ଟିକେ?
ଭଗବାନଙ୍କର ଯୋଉ ଗୋଟେ ସୃଷ୍ଟିର ଗୋଟେ ବିଚିତ୍ର ନିୟମ, ସିଏ ହେଉଛନ୍ତି ନିଜେ ବଡ଼ କଳାକାର। ତେଣୁ ସିଏ ତୁଳିରେ ତାଙ୍କର ରଙ୍ଗରେ ଯାହା ପାଇଁ ଯାହା ଜିନିଷ ଖଞ୍ଜିଛନ୍ତି, ସେତିକିବେଳେ ସେ ଲୋକର ସେୟା ପ୍ରାପ୍ୟ। ତେଣୁ ମୁଁ ଯେତେବେଳେ ବି ପାଇଛି ସେଥିପାଇଁ ମୁଁ ନିଶ୍ଚୟ ଆନନ୍ଦିତ, କିଛି ଗ୍ଲାନି ନାହିଁ।
କୌଣସି ଗ୍ଲାନି ନାହିଁ ମନରେ? ନା, ଏଇଥିପାଇଁ ଆମେ ଏଇ କଥା ପଚାରିଲୁ, କାରଣ ଆପଣଙ୍କ ଠାରୁ ଯୋଉମାନେ ପରେ ଓଡ଼ିଶୀକୁ ଆସିଛନ୍ତି, ଓଡ଼ିଶୀ ନୃତ୍ୟକୁ ଆସିଛନ୍ତି, କମ ଅଭିଜ୍ଞତା ସମ୍ପନ୍ନ, ସେମାନେ ପଦ୍ମ ପୁରସ୍କାର ପାଇସାରିଲେଣି।
ସେ ଖାତା ଯେ କିଏ କେବେ ଆସିଲା, କିଏ କେତେ ଦିନ ହେଲା କଲା, ଆଉ କିଏ କେତେ ପାଇଲା, ସେ ହିସାବ ନିକାଶ କରିବା ଆମର କାମ ନୁହେଁ। କଳାକାର ହିସାବରେ କଳାର ସାଧନା କରିବା, କଳାର ପ୍ରଚାର ପ୍ରସାର କରିବା, ଆଉ ମୋ ପାଖରେ ଯୋଉ ପିଲାମାନେ ଅଛନ୍ତି ତାଙ୍କୁ ଶିକ୍ଷା ଦେବା, ଆଉ ତାଙ୍କ କଳାକାର କରି ଗଢିବାରେ ଯୋଉ ସମୟଟା ଯାଏ, ତାପରେ ଆଉ କିଛି ସମୟ ନଥାଏ ଯେ ଭାବିବା ପାଇଁ ଯେ କିଏ କୋଉ ପୁରସ୍କାର ପାଇଲା ଆଉ କେବେ ପାଇଲା ଆଉ କାହିଁକି ପାଇଲା।
କିନ୍ତୁ ଯଦି ଯଥା ସମୟରେ ଯଦି ଆପଣଙ୍କୁ ଏ ପୁରସ୍କାରଟି ମିଳିଥାନ୍ତା, ଆପଣ ଅଧିକ ଉତ୍ସାହିତ ହୋଇଥାନ୍ତେ, ଆପଣଙ୍କୁ ଲାଗିଥାନ୍ତା ଯେ ମୋ ସ୍ୱୀକୃତିକୁ ଯଥାଶୀଘ୍ର ଠିକ ସମୟରେ ମିଳିଲା ବୋଲି, ମୋର ପରିଶ୍ରମକୁ ସ୍ୱୀକୃତି ମିଳିଲା ବୋଲି ଆପଣ ଭାବୁଥାନ୍ତେ।
We say କି it's never too late. ତେଣୁ ବିଳମ୍ବ ହଉ, ବିଳମ୍ବ ହଉଛି ଗୋଟେ ଶବ୍ଦ ଯୋଉଟା କି ମଣିଷ ଯେତେବେଳେ ଭାବେ ଯେ ବିଳମ୍ବ ହେଲା ସେତେବେଳେ ଲାଗେ।
ବିଳମ୍ବ ହେଇନାହିଁ।
କିନ୍ତୁ ମୁଁ ଭାବୁଛି ମୋର ଯୋଉ କର୍ମ ସେଟା କେବଳ କୌଣସି ସମ୍ମାନ ମିଳିଲେ ଯେ ମୁଁ କର୍ମ କରିବି ସେମିତି କିଛି ଭାବଧାରା ନେଇକି ମୁଁ କେବେ ନୃତ୍ୟକୁ ଆଦରେଇ ନଥିଲି।
ପୂର୍ବରୁ ମଧ୍ୟ ଆପଣଙ୍କ ନାଁକୁ ପଠାଯାଇଛି କେନ୍ଦ୍ର ନିକଟକୁ ଏବଂ ପଦ୍ମଶ୍ରୀ ପୁରସ୍କାର ପାଇଁ ସୁପାରିଶ କରାଯାଇଛି, କିନ୍ତୁ ମିଳିପାରିନଥିଲା। କେବେ ଆପଣଙ୍କୁ ମନରେ ଆସିନି ଯେ ମୋ ନାଁକୁ ପଠାଯାଉଛି, କାହିଁକି ଖାରଜ ହେଇଯାଉଛି, କୋଉଠି ରହିଯାଉଛି ସମସ୍ୟା, ଆପଣଙ୍କୁ କଣ ଲାଗୁଛି?
ଯେତେବେଳେ ନାଁ ଯାଏ ସେତେବେଳେ ଆଶା ରହେ ହେଇଯିବ, କିନ୍ତୁ ବୋଧ ହୁଏ ଯୋଉମାନେ ବସିଥାନ୍ତି ସେଠି ବିଚାରକ ମଣ୍ଡଳୀ, ତାଙ୍କ ମତରେ ଅନ୍ୟ ଯୋଉ ନାଁ ଥାଏ ସେମାନେ ବୋଧେ ବେଶୀ ତାଙ୍କର କିଛି ଯୋଗଦାନ ରହିଥିବ, ଯୋଉଟା କି ସେମାନଙ୍କୁ ଅଗ୍ରାଧିକାର ମିଳିଛି। ମୁଁ ସେଇ ହିସାବରେ ଦେଖେ ଯେ ଯୋଉମାନେ ପାଇଛନ୍ତି, ମାନେ ମୋ ନାଁଟି ଯଦି କଟି ଯାଉଛି ଅନ୍ୟ କିଏ ନାଁଟି ଆସୁଛି, ସେ ଅନ୍ୟ କୋଉ କ୍ଷେତ୍ରରେ ନିଶ୍ଚୟ ତାଙ୍କର ପାରଦର୍ଶିତା ବୋଧେ।
କୋଉ କ୍ଷେତ୍ରରେ ସେମାନଙ୍କର ଅଧିକ ରହିଲା ଏବଂ ଅରୁଣା ମହାନ୍ତିଙ୍କର କାହିଁକି ବିଚାରକଙ୍କ ଦୃଷ୍ଟିକୁ ଆସିପାରିଲାନି ତାଙ୍କ ନାଁଟା, ଯୋଉଥିପାଇଁ କି ବାରମ୍ବାର ରେକମେଣ୍ଡ ହଉଥିଲା, ସୁପାରିଶ ହଉଥିଲା, କିନ୍ତୁ ଆସିପାରୁନଥିଲା ଏବଂ ବିଳମ୍ବରେ ମିଳିଲା?
ସେଇଟା ମୁଁ ତ ଯୋଉମାନେ ସେଠି ବିଚାରକ ମଣ୍ଡଳୀ ଆସିଥିବେ ତାଙ୍କ ଉପରେ ମୋର ବହୁତ ଭରସା ଅଛି ଆଣ୍ଡ ଗଭୀର ସମ୍ମାନ ବି ଅଛି। ନିଶ୍ଚୟ ତାଙ୍କର କିଛି ତାଙ୍କର ଭ୍ୟୁ ପଏଣ୍ଟରେ ସେତେବେଳେ ବୋଧେ ସେଇ ଜାଗାରେ ମୋର ପାଇବାଟା ଉଚିତ ନଥିଲା, ଯୋଉଟା କି ଆଜି ସେମାନେ ଭାବିଲେ ଯେ ମୋର ପାଇବାଟା ଉଚିତ ବୋଲି।
ଏ କଥା କୁହାଯାଏ, ମଧ୍ୟ ଅଭିଯୋଗ ହୁଏ, ପଦ୍ମଶ୍ରୀ ପୁରସ୍କାର ପାଇଁ ବା ପଦ୍ମ ପୁରସ୍କାର ପାଇଁ ଲବି ହୁଏ କି?
ଯୋଉମାନେ କରିଥିବେ ସେମାନେ ଏଇ ଉତ୍ତରଟା ବେଶୀ ଦେବେ ଯେ ହବା ଉଚିତ କି ନ ଉଚିତ, କିନ୍ତୁ ମୋ ପାଇଁ ଏଇଟା ଥିଲା ଗୋଟେ ସୁନ୍ଦର ସରପ୍ରାଇଜ।
ନାଇଁ, ଆପଣଙ୍କର କଣ ଅନୁଭବ ଯେ ଯୋଉଭଳି ଭାବରେ ମୁଁ କହୁଥିଲି ଆପଣଙ୍କଠୁ ଅଭିଜ୍ଞତାରେ କମ ଥିବା ଯୋଉମାନେ
ନାଇଁ, ବହୁତ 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 ଡିଜର୍ଭିଂ ଲୋକ ପାଇଛନ୍ତି, ଯୋଉମାନେ କି ଲବି କରିବାଟା ତାଙ୍କର ପ୍ରକୃତି ନଥିଲା ବା ତାଙ୍କର ଅଭ୍ୟାସ ନଥିଲା। ଯଦି ଆମେ ସେମାନଙ୍କୁ ନ ଦେଖିବା, ଆମେ କାହିଁ କେତେ ଜଣ ମୁଷ୍ଟିମୟ ଲୋକଙ୍କୁ ଦେଖିବା ଯୋଉମାନେ କି ପାଇବା ପଛରେ ଅନ୍ୟ କାହାର କିଛି ହାତ ଥିବ। ତେଣୁ ମୁଁ ସବୁବେଳେ ଦେଖେ,
କିନ୍ତୁ ଗୋଟେ ସମ୍ଭାବନା ରହିଛି ଯେ ଏମିତି ଥାଇପାରେ।
କହିପାରିବିନି ଆଜ୍ଞା, ଯୋଉମାନେ କରିଥିବେ, ଯେହେତୁ ମୋ ଅଭିଜ୍ଞତାରେ ନାହିଁ, ତେଣୁ ମୋର ସେ ବିଷୟରେ କିଛି କହିବାଟା ସମୀଚୀନ ନୁହେଁ।
ଆଜ୍ଞା। ଯେତେବେଳେ ପ୍ରଥମ ସୂଚନା ଆପଣଙ୍କୁ ମିଳିଲା, ରିଆକ୍ସନ କଣ ଥିଲା ଆପଣଙ୍କର?
ଯେହେତୁ ମୁଁ ବିଶେଷ ଏ ବିଷୟରେ ଜାଣି ମାନେ ଜାଣିଥିଲି ଯେ ପରକୁ ପରକୁ ଯେ ନାଁଟା ଯାଇଛି ବୋଲି, କିନ୍ତୁ ବେଶୀ ଆଶାବାଦୀ ନଥିଲି, କାରଣ ଗତ ଦୁଇଥର ଯାକ ଯେହେତୁ ହେଇନଥିଲା, ତେଣୁ ଭାବିନଥିଲି ଯେ ଏଥର ହବ ବୋଲି। ତେଣୁ ଯେତେବେଳେ ଫୋନଟି ଆସିଲା ମୁଁ ଭାବିଲି ମୋର ବୋଧେ ଦିଲ୍ଲୀରୁ କେହି ବନ୍ଧୁ ଟିକେ ମାନେ ଟିକେ ନାଟକ କରୁଛନ୍ତି ଏମିତି କହିକି ମୋ ରିଆକ୍ସନ ଦେଖିବା ପାଇଁ। କିନ୍ତୁ ସେ ଯେତେବେଳେ କହିଲେ ଯେ ନେ ହୋମ ମିନିଷ୍ଟ୍ରିରୁ ଆପଣଙ୍କୁ କଂଗ୍ରାଚୁଲେଟ ଆମେ କରୁଛୁ ଯେ ଆପଣ ଏଇ ସମ୍ମାନ, ପଦ୍ମ ସମ୍ମାନ, ମୁଁ କିଛି ସମୟ ଚୁପ୍ ହେଇଗଲି। ମୁଁ ଜାଣିନଥିଲି how to react. ତ ସେଟା ଟିକେ ମାନେ ନିଜେ ରିଏଲାଇଜ କରିବା ପାଇଁ ଟିକେ ସମୟ ନେଲି। ସେ ସମୟ ଭିତରେ ସେ ପଚାରିଲେ, "ମ୍ୟାଡମ, are you there?" ମୁଁ କହିଲି, "ହଁ।" ତେଣୁ କିଛି ସମୟ ପରେ ମୁଁ ଭଗବାନଙ୍କୁ ନତମସ୍ତକ ହେଇ କହିଲି, "ଭଗବାନ, ମତେ ଆପଣ ଯୋଗ୍ୟ ବୋଲି ଭାବିଛନ୍ତି, ସେଇଟା ହେଉଛି ସବୁଠୁ ମୋର ବଡ଼ ସମ୍ମାନ।"
ଓ ଗୋଟେ କଳାର କ୍ଷେତ୍ର କୁହାଯାଏ ଓଡ଼ିଶାକୁ, ସଂସ୍କୃତିର କ୍ଷେତ୍ର କୁହାଯାଏ ଓଡ଼ିଶାକୁ। କିନ୍ତୁ ଯେଉଁମାନେ ସଂସ୍କୃତି କଳା ପାଇଁ କାମ କରୁଛନ୍ତି, ସେମାନଙ୍କୁ ମାନ୍ୟତା ମିଳିବା, ଯୋଉ ସମ୍ମାନ ମିଳିବାରେ କୋଉଠି ନା କୋଉଠି ଗୋଟେ ସବୁବେଳେ ସେମାନଙ୍କ ପ୍ରତି ଅନ୍ୟାୟ ହେଇ ଆସିଛି ଏବଂ ହଉଛି। ଏ କଥାକୁ ଆପଣ ବିଶ୍ୱାସ କରୁଛନ୍ତି କି?
ଆଜ୍ଞା, ଦେଖନ୍ତୁ, ଏଇ ପ୍ରଶ୍ନର ଉତ୍ତର actually it's a very relative question. କାହାକୁ କେତେବେଳେ କ'ଣ ମିଳିବ, ସେଇଟା ଭଗବାନ ଆକ୍ଚୁଆଲି ତାର ନିୟନ୍ତା। ମଣିଷ ଚେଷ୍ଟା ମାତ୍ର କରେ। ଓଡ଼ିଶାକୁ ଯେତେବେଳେ ଯାହା ମିଳିଛି, ଯାହା ରେକମେଣ୍ଡେସନ ଯାଇଛି, ସେଇ ଅନୁସାରେ ଯଦି ସବୁ ରାଜ୍ୟ କହିବେ ଯେ ଆମକୁ କମ ମିଳିଛି, ବେଶୀ ମିଳିଛି, ଏଟା ଭାଗ ବଣ୍ଟନର କଥା ନୁହେଁ।
ସେଟା ତାର ହଉଛି ତାର ପରିସଂଖ୍ୟାନ ହିଁ ପ୍ରମାଣିତ କରୁଛି ଯେ ଓଡ଼ିଶା ଭାଗରେ କେତେ ପଡୁଛି। ଗତ ବର୍ଷ 2 ଜଣ ପାଇଥିଲେ ଏବଂ ପଦ୍ମ ସମ୍ମାନ କଥା ବି ଆମେ ଦେଖିବା, ବିଭିନ୍ନ ପ୍ରକାର ସମ୍ମାନ କ୍ଷେତ୍ରରେ ଓଡ଼ିଶାର ରିପ୍ରେଜେଣ୍ଟେସନ ବହୁତ କମ ରହୁଛି ଅନ୍ୟ ରାଜ୍ୟ ତୁଳନାରେ। ଯଦିଓ କଳା ସଂସ୍କୃତି କ୍ଷେତ୍ରରେ ଓଡ଼ିଶାର କଳା, ଓଡ଼ିଶୀ ନୃତ୍ୟ ଆଜି କିଛି କମ ନୁହେଁ, ଓଡ଼ିଶୀ ସଙ୍ଗୀତ କିଛି ପଛରେ ନାହିଁ, ଓଡ଼ିଶାର ସଂସ୍କୃତି କିଛି ପଛରେ ନାହିଁ, ଅଲଗା ନୃତ୍ୟ ସଙ୍ଗୀତ କଥା ଆମେ କହିବା, କିନ୍ତୁ କାହିଁକି ଓଡ଼ିଶା ପ୍ରତି ଉପେକ୍ଷା?
ମୁଁ ସ୍ପେଶାଲି କହିବି, କଳା ସଂସ୍କୃତି କ୍ଷେତ୍ରରେ ଓଡ଼ିଶା ବହୁତ ଭାଗ୍ୟବାନ। କାରଣ ଆପଣ ଦେଖନ୍ତୁ, ଗୁରୁ କେଳୁଚରଣ ମହାପାତ୍ରଙ୍କଠୁ ଆରମ୍ଭ କରି, ଗୁରୁ ପଙ୍କଜ ଚରଣ ଦାସଠୁ ଆରମ୍ଭ କରି, ସଞ୍ଜନାନୀଠୁ ଆରମ୍ଭ କରି, କୁମକୁମ ଅପା, ମିନତି, ଡକ୍ଟର ମିନତି ମିଶ୍ରା, ଇଲିଆନା ଆଣ୍ଡ ଗୁରୁ ଗଙ୍ଗାଧର ପ୍ରଧାନ, ସମସ୍ତେ ପ୍ରାୟ ସମ୍ମାନିତ ହୋଇ ଆସିଛନ୍ତି। ତେଣୁ ଓଡ଼ିଶୀ ଯେ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ଆଉ ଭାରତରେ ଓଡ଼ିଶୀ ପ୍ରତି ଏତେ ଆଦର ରହିଛି, ତାହାକୁ ସେ ପ୍ରମାଣିତ କରେ। ଆଉ ଆପଣ ଯୋଉ କହିଲେ ଅନ୍ୟ ଲୋକ ସଙ୍ଗୀତ ଆମର ଅଛି, ଲୋକ କଳା ଅଛି, ଆମେ ତାଙ୍କ ପାଇଁ ମଧ୍ୟ ଚେଷ୍ଟା କରିବା ଉଚିତ ଯେ ସେମାନେ ମଧ୍ୟ ଆଗକୁ ଆସନ୍ତୁ, ଦେଶର ଗୌରବ ବୋଲି ପରିଚିତ ସେମାନେ, କିନ୍ତୁ ଏମିତି ସମ୍ମାନ ହକଦାର ହୁଅନ୍ତି। ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ନିହାତି ଦରକାର।
ଓକେ, ଓଡ଼ିଆ ମାନେ ଆମେ ଯାହା ମିଳିଲା, ଆପଣଙ୍କ ଯେମିତି ଆପଣଙ୍କ ଭାଷାରେ ଯେତେବେଳେ ଯୋଉ ସମୟରେ ଯାହାର ଅଛି, ଆମେ ଅଳ୍ପରେ ସନ୍ତୁଷ୍ଟ।
ନାଇଁ, ମୁଁ ସେ କଥା କହିନି। ମୁଁ କହିଲି ଅଳ୍ପରେ ସନ୍ତୁଷ୍ଟ ନୁହେଁ, କିନ୍ତୁ କର୍ମ କରିବା ପଛରେ ଆଉ ସମ୍ମାନ ମିଳିବା ପାଇଁ ଯୋଉ ରହିଛି ଯେ ଆମେ ସମ୍ମାନଟା ମିଳିଲେ ଆମେ କର୍ମ କରିବା, ସେଇଟାର ଆମେ କର୍ମ କରିପାରିବା।
ନାଇଁ, କର୍ମ ତ କରିଚାଲିବା, ସମ୍ମାନଟା ଆମକୁ ଯୋଉ ସମୟରେ ମିଳିବା କଥା, ଯଦି ସେଟା ଅନ୍ୟମାନଙ୍କ ପାଇଁ ହଉଛି,
ସେଇଟା ଓଡ଼ିଶାବାସୀ ଆଉ ଓଡ଼ିଶାର ଆପଣମାନଙ୍କ ଭଳିଆ ଯେଉଁମାନେ ଅଛନ୍ତି ଇଲେକ୍ଟ୍ରୋନିକ୍ସ ମିଡିଆ ଆଉ ପ୍ରିଣ୍ଟ ମିଡିଆ, ସେମାନଙ୍କର ବି ବହୁତ ଭୂମିକା ରହିଛି ଯେ ଓଡ଼ିଶାର କଳା ଆଉ କଳାକାରଙ୍କୁ କେତେ ଆପଣ ପରିଚୟ ଦେବେ, କେତେ ଆପଣ ତାଙ୍କର ଯୋଉ କହନ୍ତିନି ଭିଜିବିଲିଟି ଦେବେ, ସେ ଉପରେ ନିର୍ଭର କରେ ଆମେ କେତେ ପପୁଲାର ହବା।
ଓକେ, ଆମେ ଆଗକୁ ମଧ୍ୟ କଥା ଜାରି ରଖିବା ମ୍ୟାଡାମଙ୍କ ସହିତ, କିନ୍ତୁ ସମୟ ହେଇଛି ସିଧା କଥାରେ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ସିଧା କଥାରେ ଆମେ କଥା ହଉଛେ ବିଶିଷ୍ଟ ଓଡ଼ିଶୀ ନୃତ୍ୟାଙ୍ଗନା ଅରୁଣା ମହାନ୍ତିଙ୍କ ସହିତ। ମ୍ୟାଡାମ, ଆପଣ କହୁଥିଲେ ବ୍ରେକ୍ ପୂର୍ବରୁ ଯେ ଯେଉଁମାନେ ଓଡ଼ିଶୀ କଳାକାର ବା ଓଡ଼ିଆ କଳାକାର ସେମାନଙ୍କୁ ସମ୍ମାନ ମିଳୁଛି, ଏଥିରେ ନିନ୍ଦା କରିହେବ ନାହିଁ। କିନ୍ତୁ ଆମେ ଦେଖିବା ଯେ ରାଷ୍ଟ୍ରପତି ରାଜ୍ୟସଭାକୁ 10 ଜଣ ଯେଉଁମାନେ କଳା ସଂସ୍କୃତି କ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତି ସେମାନଙ୍କୁ ମନୋନୀତ କରିଥାନ୍ତି। ସ୍ୱାଧୀନତା ଏତେ ବର୍ଷ ହୋଇଗଲାଣି, ଓଡ଼ିଶାରୁ ଜଣେ କେହି ବି କଳାକାର ସେଥିପାଇଁ ଯୋଗ୍ୟ ବିବେଚିତ ହେଇପାରିଲେନି। ଏଇଟା ଆପଣଙ୍କୁ କେବେ ଦୁଃଖ ଦିଏନି?
ଆଜ୍ଞା, ମୁଁ ରାଜନୀତି ବେଶୀ ବୁଝେନି।
ଏଇଟା ରାଜନୀତି ନାହିଁ, ଏଇଟା ସେମାନଙ୍କ ପାଇଁ ସମ୍ମାନ। ଏଇଟା କୌଣସି ପଲିଟିକାଲ ପାର୍ଟିରୁ ବିଲଙ୍ଗ କରିବା ଦରକାର ନାହିଁ ବା କୌଣସି ପଲିଟିକ୍ସ ସହିତ ସମ୍ପର୍କ ରଖିବା, ଆଇଡିଓଲୋଜି ସହିତ ସମ୍ପର୍କ ରଖିବା ଦରକାର ନାହିଁ। କଳା ସଂସ୍କୃତି କ୍ଷେତ୍ରରେ ଯେଉଁମାନେ ସେମାନଙ୍କର ଅବଦାନ ରହିଥିବ। ପ୍ରତିବର୍ଷ ସର୍ବଭାରତୀୟ ସ୍ତରରେ, ପ୍ରତିବର୍ଷ ନୁହେଁ, ରାଜ୍ୟସଭାକୁ 10 ଜଣ ମନୋନୀତ ହୁଅନ୍ତି ଏବଂ ସେମାନଙ୍କ କାର୍ଯ୍ୟକାଳ ଯେତେବେଳେ ସରିଯାଏ ଆଉ 10 ଜଣଙ୍କୁ ମନୋନୀତ କରାଯାଏ ରାଷ୍ଟ୍ରପତିଙ୍କର, ଯୋଉଟାକି ସରକାରଙ୍କର ରେକମେଣ୍ଡେସନ ଆଧାରରେ ସେଟା କରାଯାଏ। କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରୁ ଜଣେ କଳାକାର ସେଠିକି ଯାଇପାରିଲେନି।
କଳାକାର ମାନଙ୍କୁ ନିଜକୁ ସମୀକ୍ଷା କରିବାକୁ ପଡିବ ଯେ କାହିଁକି।
ଓଡ଼ିଶାର କଳାକାରଙ୍କ କ୍ଷେତ୍ରରେ କଣ ଏମିତି କମି ରହିଯାଇଛି ଯେ ସର୍ବଭାରତୀୟ ସ୍ତରରେ ସେମାନେ ଏତେ ପଛରେ, ସେମାନଙ୍କର ସେ ଯୋଗ୍ୟତା ନାହିଁ?
ସେଇଟାର ସମୀକ୍ଷା କରିବାଟା ଯୋଉମାନେ ବୋଧେ ଭାବୁଛନ୍ତି ଯେ ଆମେ କେତେ ରିପ୍ରେଜେଣ୍ଟ କରିପାରିବୁ।
ଆପଣ ଗୁରୁ କେଳୁଚରଣ ମହାପାତ୍ରଙ୍କ କଥା କହୁଥିଲେ, ତାଙ୍କର ପ୍ରସିଦ୍ଧି ସର୍ବ ଅନ୍ତର୍ଜାତୀୟ ସ୍ତରରେ, ଭାରତରେ ସୀମିତ ନାହିଁ। କିନ୍ତୁ ସେଭଳି ମହାନ ବ୍ୟକ୍ତିତ୍ୱ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ବି ସୁଯୋଗ ମିଳିଲାନି। ଏଇଟା ଗୋଟେ କୋଉଠି ଆପଣଙ୍କୁ କୋଉଠି ନା କୋଉଠି ଲାଗୁନି କି ଯେ
ଆପଣ କହିଲା ପରେ ସେ ବିଷୟରେ ଭାବିବି, ଏପର୍ଯ୍ୟନ୍ତ ଲାଗିନଥିଲା, କିନ୍ତୁ ଆପଣ କହିଲା ପରେ ସେ ବିଷୟରେ ନିଶ୍ଚୟ ଭାବିବି ଯେ ଯଦି ଓଡ଼ିଶାରୁ କିଏ କଳାକାର ରାଜ୍ୟସଭାକୁ ଯାଆନ୍ତି ତାହେଲେ ନିଶ୍ଚୟ ଓଡ଼ିଶା ପାଇଁ ସେଟା ଆଉ ଆମ ସମସ୍ତଙ୍କ ପାଇଁ ସେଟା ଗୋଟେ ଗର୍ବ ଆଉ ଗୌରବର କଥା।
ଓଡ଼ିଶୀ କଥା ଆମେ ଦେଖିବା, ଓଡ଼ିଶୀର ଏତେ ପ୍ରସିଦ୍ଧି ରହିଛି, ଆପଣମାନେ ଓଡ଼ିଶୀ ପାଇଁ ଏତେ କାମ କରୁଛନ୍ତି। ଏକଥା ଅଭିଯୋଗ ହେଉଛି ଯେ ଓଡ଼ିଶୀରେ ଧୀରେ ଧୀରେ ଆଧୁନିକତା ମିଶୁଛି, ଆଧୁନିକତା ଆଡ଼କୁ ଟାଣି ହେଇଯାଉଛି, କେତେ ଠିକ?
ଏଇଟା ହଉଛି ଗୋଟେ ନଜର, କାହାର ନଜର। ଯେମିତି ଆପଣ 5 ଜଣ ହାତୀ ଦେଖିବାକୁ ଗଲେ ହାତୀର ବିଭିନ୍ନ ଆଖିରେ ଅନ୍ଧପୁଟୁଳି ବାନ୍ଧିକି କେବଳ ସ୍ପର୍ଶ କରିକି ଜାଣିବାକୁ ଚାହୁଁଥିଲେ ହାତୀଟା କଣ,
ବାସ୍ତବରେ ସେୟା ନୁହେଁ।
ବାସ୍ତବତା ସେୟା ନୁହେଁ। ଓଡ଼ିଶୀ ମୋର ମନେ ଅଛି, ଦିନେ ଆମେ ଗୀତ ଗୋବିନ୍ଦ କରୁଥିଲୁ, ମୁଁ କେଳୁ ସାର୍ଙ୍କୁ ପଚାରିଲି, ଓ ଶ୍ରୀକୃଷ୍ଣ ଆସିଲା ସିନେମା ସୁଟିଂ ଚାଲିଥାଏ କଲିକତାରେ। ମୁଁ କହିଲି ସାର୍ ଆପଣ ଯୋଉ କହୁଛନ୍ତି ରାଧା ଏମିତି ଗଲା, ଏମିତି କହିଲା, ଏମିତି ବସିଲା, ଏଇ କଲା ସେ କଲା, ଆପଣ ରାଧାକୁ ଦେଖିଛନ୍ତି? ସାର୍ କହିଲେ କୋଉଠି ରାଧାକୁ କେତେବେଳେ ଦେଖିଲି? ମୁଁ କହିଲି ତାହେଲେ ଆପଣ କେମିତି କହୁଛନ୍ତି ଯେ ରାଧା ଏମିତି କରୁଥିଲା? କହିଲେ ଆରେ ମା, ରାଧା ଗୋଟେ ହଉଛି କନସେପ୍ଟ, ସେଇଟା ଯେତେବେଳେ ଜୟଦେବ ଲେଖିଲେ ଏଇଟା ତାଙ୍କର ମାନସ କନ୍ୟା। ସେ ରାଧାକୁ ଯେତେବେଳେ ମୁଁ ଦେଖୁଛି, ମୁଁ ସେ ବିଷୟରେ ପଢିଲି, ମୋ ମନରେ ଗୋଟେ ଚିତ୍ର ଆଙ୍କି ହେଇଗଲା ରାଧା ବିଷୟରେ। କିନ୍ତୁ ପ୍ରକୃତ ଅଭିଜ୍ଞତା ଆସିଲା କେତେବେଳେ ନା, ମୁଁ ଗାଁରେ ଯେତେବେଳେ ମୋ ରାଧା ମାଉସୀକି ଦେଖିଲି, ମୋ ଭଉଣୀକି ଦେଖିଲି ଯାହା ନାଁ ରାଧା, ବା ଯୋଉ ଝିଅକୁ ମୁଁ ଲୁଚିକି ଦେଖୁଥିଲି ମୋ ପ୍ରେୟସୀ ସେ ରାଧା, ଏମିତିଙ୍କୁ ଦେଖିକି ଯୋଉ ଅଭିଜ୍ଞତା ଆଣିଲୁ ସେ ହଉଛି କଣ୍ଟେମ୍ପୋରାରୀ ଅଭିଜ୍ଞତା, ସେଟା ହଉଛି ତାଙ୍କର ମଡର୍ଣ୍ଣ ଅଭିଜ୍ଞତା।
ଆପଣ ସେଇଭଳି କିଛି ଅଭିଜ୍ଞତା କେବେ ଆଣିଛନ୍ତି?
ସବୁବେଳେ ଆମେ ଯାହା ଦେଖୁ ଆମ ଚାରିପଟେ, ମୁଁ ସତ୍ୟବାବୁଙ୍କୁ ଦେଖେ, ଗୋଟେ ଗଛକୁ ଦେଖେ, ମୟୂରର ଚାଲିକି ଦେଖେ, ଗୋଟେ ଛୋଟ ଛୁଆ କାନ୍ଦୁଥିବାର ଦେଖେ, ମୋର ଏକ୍ସପିରିଏନ୍ସ ସେ ସମୁଦ୍ରର ଗଭୀରତା ହଉ, ଆକାଶର ନୀଳିମତା ହଉ, ପକ୍ଷୀର କୁହୁ ତାନ ହଉ କି ଛୋଟ ଛୁଆର ଦରଟି ହସ ହଉ, ଯାହା ମୁଁ ଅଭିଜ୍ଞତା କଲି ତାକୁ ଯେତେବେଳେ ଆଣିକି ମୁଁ ଓଡ଼ିଶୀ ନୃତ୍ୟର ଆମର ଯାହା ବ୍ୟାକରଣ ଅଛି ତା ଦ୍ୱାରା ମୁଁ ଯଦି ପରିପ୍ରକାଶ କଲି, ସେ ହଉଛି, ଆପଣ ତାକୁ ଆଧୁନିକ କହିପାରିବେନି।
କିନ୍ତୁ ଯେତେବେଳେ ହେଇଛି ଏଭଳି ଏକ୍ସପେରିମେଣ୍ଟ ହେଇଛି, ତାକୁ ବିରୋଧ ମଧ୍ୟ କରାଯାଇଛି। କିନ୍ତୁ ଉଦାହରଣ ସ୍ୱରୂପ କୋଣାର୍କ ନୃତ୍ୟ ମହୋତ୍ସବରେ ଡୋନା ଗାଙ୍ଗୁଲିଙ୍କ ନୃତ୍ୟକୁ ନେଇକି ସେ ସମୟରେ ବିବାଦ ହେଇଥିଲା।
ନା, ସେଟା ଆହାର୍ଯ୍ୟକୁ ନେଇକି ହେଇଥିଲା ଆଜ୍ଞା। ଆହାର୍ଯ୍ୟ ହଉଛି ଗୋଟେ ନିଜର ମାନେ ପରିପ୍ରକାଶ କରିବାର ଗୋଟେ ପ୍ରଣାଳୀ। ଆପଣଙ୍କୁ କାହାକୁ ନ ଭଲ ଲାଗିପାରେ, କାହାକୁ ଭଲ ଲାଗେ। ମୁଁ କେବଳ ମୋ କଥା କହିପାରିବି ଯେ ଆହାର୍ଯ୍ୟ ଗୋଟେ ଜିନିଷ, ମୁଁ ସବୁବେଳେ ଓଡ଼ିଶାର ଚାଲିଚଳନ, ପିନ୍ଧିବା ଲୁଗା, ହ୍ୟାଣ୍ଡଲୁମ୍, ତାକୁ ନେଇକି ତାରି ଭିତରେ ପରୀକ୍ଷା ନିରୀକ୍ଷା କରିକି ଆସିଛି। କିନ୍ତୁ ଆଉ ଯଦି କିଏ ପରୀକ୍ଷା ନିରୀକ୍ଷା କଲାବେଳେ କିଛି କରିଛି ଯୋଉଟା ଲୋକମାନଙ୍କ ଦ୍ୱାରା ଆଦୃତ ହେଇନି, ସିଏ ତାହେଲେ ସେଇଟାକୁ ସେ ପରୀକ୍ଷାକୁ ବୋହରି ଆସିକି ସେ ଆହୁରି ପରୀକ୍ଷା ନିରୀକ୍ଷା କରିବ କେମିତି ଲୋକମାନଙ୍କ ପ୍ରାଣକୁ ଛୁଇଁବ। ତେଣୁ ସବୁବେଳେ ଦେଖିବେ ଯେତେବେଳେ ପରୀକ୍ଷା ନିରୀକ୍ଷା ହୁଏ କେତେଟା ଜିନିଷ ଭୁଲ ହବ, କେତେଟା ଜିନିଷ ଠିକ ହବ। ସେ ଭୁଲ ଆଉ ଠିକର ପରିଭାଷା ବା ମାପକାଠି ସେଟା ସବୁବେଳେ ଲୋକଙ୍କ ହାତରେ ଥାଏ।
ବିରୋଧ କରାଯିବା ଅନୁଚିତ?
ନୋ, ବିରୋଧ କର, ବିରୋଧ କରିବାଟା ଗୋଟେ ପଜିଟିଭ ସାଇନ୍। ମତେ ଯଦି ଆପଣ ବିରୋଧ କରିବେ ତାହେଲେ ସିନା ମୁଁ ଅନ୍ତର୍ମୁଖୀ ହେବି, ମୋ କାମଟାକୁ ମୁଁ ପରୀକ୍ଷା କରିବି, ନିରୀକ୍ଷା କରିବି, କାହିଁ ଲୋକ ଏଇଟା କହିଲେ ଏଇଟା ଭଲ ଲାଗୁନି ବୋଲି, ତାହେଲେ କିଛି ଅସୁବିଧା ରହିଯାଇଛି କି? ମୁଁ ଯଦି ପରୀକ୍ଷା ନିରୀକ୍ଷା କରିକି ଅସୁବିଧାଟା ବୁଝିଲି ଆଉ ତାକୁ ସଜାଡ଼ି ଦେଇପାରିଲି ତାହେଲେ ବଢିଆ କଥା।
ଯେମିତି ଆପଣ ରାଣୀ ମୁଖାର୍ଜୀଙ୍କୁ ମଧ୍ୟ ବିରୋଧ କରିଥିଲେ।
ହଁ, ରାଣୀ ମୁଖାର୍ଜୀଙ୍କୁ ବିରୋଧ କରିବାଟା ମୁଁ ଭାବିଲି ମୋର ଇଣ୍ଡିଭିଜୁଆଲ କ୍ୟାପାସିଟିରେ ମୁଁ ବୋଧେ ଠିକ କହୁଛି ଯେ ଯଦି ଆମେ ଓଡ଼ିଶୀକୁ ତାର ପ୍ରକୃତ ମାନେ ଯୋଉ ମୌଳିକତା ରଖିକି, ତାର ଶାଳୀନତା ରଖିକି ଯଦି କୋଉଠି ଆମେ ପରିବେଷଣ କରୁଛେ, ତାହେଲେ ଲୋକ ଓଡ଼ିଶୀର ପ୍ରକୃତ ଯୋଉ ସ୍ୱରୂପ ଟିକେ ଦେଖିବାକୁ ପାଆନ୍ତୁ।
ଖାଲି ଆହାର୍ଯ୍ୟ ପିନ୍ଧିଦେଲେ ଓଡ଼ିଶୀ ବୋଲି ଲୋକ ନ କୁହନ୍ତୁ, ସେଇଟା ଥିଲା ମୋର ପ୍ରଶ୍ନ।
ଓକେ, ମାନେ ପୋଷାକ ଖାଲି ପିନ୍ଧିବ କିନ୍ତୁ ଓଡ଼ିଶୀ ସେଥିରେ ନଥିବ, ସେଇଟା ଠିକ ନୁହେଁ। ଓଡ଼ିଶୀ ପୋଷାକକୁ ବ୍ୟବହାର କରାଯାଇ ପାରିବନି
ଓଡ଼ିଶୀ ପୋଷାକ ସହିତ। ଓଡ଼ିଶୀର ଯଦି ମନଟା, ଓଡ଼ିଶୀର ଯଦି ପ୍ରାଣଟା, ଓଡ଼ିଶୀର ଯଦି ଚାଲିଟା, ଓଡ଼ିଶୀର ଯଦି ଚଳନତା, ଓଡ଼ିଶୀର ସ୍ୱାଭାବିକ ଯୋଉ ମୂଲ୍ୟବୋଧ,
ଯାହାକୁ ଭଲ ଲାଗିଲା ଓଡ଼ିଶୀ ପୋଷାକ, ଓଡ଼ିଶୀ ପୋଷାକ ଜଣକୁ ଯଦି ଭଲ ଲାଗୁଛି,
ଲାଳିତ୍ୟଟା, ସେଇଟା ଯଦି ନ ରହିଲା ତାହେଲେ ଆମେ ଦେଖନ୍ତୁ, ମୁଁ ଯଦି ଆଜି ମହାକାଶ ଯାନ ଯିବା ପାଇଁ ଖାଲି ଆହାର୍ଯ୍ୟଟା ପିନ୍ଧିଦେବି, ମୁଁ କଣ ସେଟାକୁ ଜଷ୍ଟିଫାଇ କରିପାରିବି?
କିନ୍ତୁ ଜଣଙ୍କୁ ଯଦି ପସନ୍ଦ ଲାଗିଲା ମହାକାଶ ଯାନ ପିନ୍ଧିବା, ଆହାର୍ଯ୍ୟ ପିନ୍ଧିବା ପାଇଁ, ବୁଲିବା ପାଇଁ, ବିରୋଧ କାହିଁ କରିବା?
ହଁ, ତାହେଲେ ନା, ସିଏ ପିନ୍ଧିକି କହିପାରେ ଯେ ମୁଁ ଗୋଟେ ଫଟୋ ପୋଷ୍ଟ କରିପାରେ, କିନ୍ତୁ ଗୋଟେ ପରିବେଷଣ କରିଲା ବେଳେ ସେତେବେଳେ ତ ଖାଲି ପୋଷାକ ଭିତରେ ସୀମିତ ରହୁନି, ତାର ବ୍ୟାକରଣ ବି ଆସୁଛି ସାମ୍ନାକୁ।
ଆପଣ କ୍ଷମା ମାଗିବା ପାଇଁ ଦାବି କରିଥିଲେ, କ୍ଷମା ମାଗିଲେ ରାଣୀ ମୁଖାର୍ଜୀ?
ସେଇଟା ବୁଝିବା ପାଇଁ ମୋର ଆଉ ସମୟ ବି ନଥିଲା। ମୋର ଯାହା କହିବା କଥା ମୁଁ କହିଲି, ସେ ଯାହା ତାଙ୍କୁ ଠିକ ଲାଗିଥିବ ସେ କରିଥିବେ, ସେ ବିଷୟରେ।
ଭବିଷ୍ୟତରେ ବି ଯିଏ ବି ଓଡ଼ିଶୀ ପୋଷାକକୁ ନେଇ, ପରିପାଟିକୁ ନେଇକି ଯିଏ ବି ଏଭଳି ଏକ୍ସପେରିମେଣ୍ଟ କରିବେ, ତାଙ୍କୁ ବିରୋଧ ବି ଆପଣ କରିବେ?
ମୁଁ କେବଳ ଏତିକି କହିବି ଯେ ମୋ ମତରେ ମୋର ଯୋଉ ଶିଷ୍ୟ ଶିଷ୍ୟା ମାନେ ଅଛନ୍ତି, ତାଙ୍କୁ ନେଇକି ଯୋଉ ପୋଷାକ ପରିଧାନ ଆହାର୍ଯ୍ୟରେ ମୁଁ ଓଡ଼ିଶୀକି ପ୍ରତିପାଦନ କରିବାକୁ ଚାହୁଁଛି ବା ପରିବେଷଣ କରିବାକୁ ଚାହୁଁଛି, ସେଇଟା ହଉଛି ମୋ ମୂଲ୍ୟବୋଧ।
ଓକେ, ଆମେ ଆଗକୁ ମଧ୍ୟ ସିଧା କଥା ବି ଜାରି ରଖିବା ଅରୁଣା ମହାନ୍ତିଙ୍କ ସହିତ, କିନ୍ତୁ ସମୟ ହେଇଛି ଆଉ ଗୋଟେ ଛୋଟ ବିରତିର। ବ୍ରେକ୍ ପରେ ଫେରିବା ପୁଣି ଥରେ ସିଧା କଥାକୁ। ଆମ ସହିତ ଅଛନ୍ତି ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଅରୁଣା ମହାନ୍ତି। ମ୍ୟାଡ଼ାମ, ପରୀକ୍ଷା ନିରୀକ୍ଷା କଥା ଆପଣ କହୁଥିଲେ, ହବା ଜାରି ରହିବା ଦରକାର। ବିଦେଶରୁ ଆସୁଛନ୍ତି ବହୁତ ଶିକ୍ଷାର୍ଥୀ ଓଡ଼ିଶୀ ଶିଖିବା ପାଇଁ, ଆପଣଙ୍କର ମଧ୍ୟ ଅନୁଷ୍ଠାନ ରହିଛି, ଆପଣ ମଧ୍ୟ ଶିଖାଉଛନ୍ତି ଗୁରୁ ଭାବରେ। ଏମିତି ହେଉଛି ଯେ ଆସୁଛନ୍ତି ସେମାନେ ଗୋଟେ କ୍ରାସ୍ କୋର୍ସ ଭଳି ଓଡ଼ିଶୀକୁ ଶିଖୁଛନ୍ତି, 4-5 ମାସ ଭିତରେ ଆସୁଛନ୍ତି, ଓଡ଼ିଶୀ ଶିଖିକି ଟାର୍ଗେଟ ନେଇକି ଆସୁଛନ୍ତି, ସମୟ ଶିଖିକି ଯାଉଛନ୍ତି, ପୂର୍ଣ୍ଣାଙ୍ଗ ଓଡ଼ିଶୀକୁ ଶିକ୍ଷା ଲାଭ କରିପାରୁଛନ୍ତି, ଏଇଟା ଠିକ୍ ଆପଣ ଭାବୁଛନ୍ତି?
ସେଇଟା ଆଗର କଥା ଥିଲା। ଆପଣ ଯୋଉ କଥାଟା କହୁଛନ୍ତି, ଅଳ୍ପ ଦିନ ପାଇଁ ଆସୁଛନ୍ତି, କ୍ରାସ୍ କୋର୍ସ କରୁଛନ୍ତି, ସେ ସିଷ୍ଟମ ଅବିକା ଟିକେ ବଦଳି ଯାଇଛି।
ଏବେ କଣ
ଅବିକା ବିଦେଶିନୀ ମାନେ ବି ଯୋଉମାନେ ଆସୁଛନ୍ତି ସେମାନେ କାଫି ସିରିୟସ୍ ଶିଖିବା ପାଇଁ। କାରଣ ଆମେ ଯୋଉମାନେ ଟିଚର୍ସ ଅଛୁ ଏଇ ପିଢିର ବି, ଆମେ ତାଙ୍କୁ କହୁଛୁ ଯେ ଗୋଟେ ଦିନରେ, ଗୋଟେ ବର୍ଷରେ, ଗୋଟେ ଲାଇଫ ଟାଇମରେ ଏ କଳାକୁ ଆୟତ୍ତ କରିବା ସମ୍ଭବ ନୁହଁ। ତେଣୁ ତୁମକୁ ବାରମ୍ବାର ଆସିବାକୁ ପଡିବ ଏଠିକୁ, କିଛି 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 ଶିଖିକି ନିଜକୁ। କିନ୍ତୁ ଅବିକା ଟେକ୍ନୋଲୋଜି ଯେହେତୁ ସୁବିଧା ହେଇଯାଇଛି, ସେମାନେ ଯାହା ଶିଖିକି ଯାଉଛନ୍ତି, ଆମେ ସ୍କାଇପରେ ବି ତାଙ୍କୁ ଆମେ ରିହର୍ସାଲ କରିପାରୁଛୁ।
ବର୍ତ୍ତମାନ ଯେଉଁଭଳି ଭାବରେ ଆଧୁନିକତା, ବିଦେଶୀ ସଂସ୍କୃତି, ପାଶ୍ଚାତ୍ୟ ସଂସ୍କୃତିର ଭାରତୀୟ ସଂସ୍କୃତି ଉପରେ, ଓଡ଼ିଶା ସଂସ୍କୃତି ଉପରେ ଗୋଟେ ବହୁତ ପ୍ରଭାବ ପଡୁଛି, ତ ଯୋଉ ନୂଆ ପିଢି ଆସୁଛନ୍ତି ସେମାନଙ୍କର ସେ ଆଗ୍ରହ ରହୁଛି ଓଡ଼ିଶୀ ନୃତ୍ୟ ପ୍ରତି ନା ଆଜିକାଲି ଦେଖୁଛନ୍ତି ଯେ ଯେଉଁମାନେ ପିଲା ଆସୁଛନ୍ତି, ଯୁବପିଢି, ନୂଆ ପିଲା ଯେଉଁମାନେ ଆସୁଛନ୍ତି, ନୂଆ ପିଢି, ସେମାନେ ଆଧୁନିକ ନୃତ୍ୟ ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି, ଏ କଥାକୁ ଆପଣ?
ମୁଁ ପୁରା ସ୍ୱୀକାର କରୁଛି ଯେ ଆପଣ ଯାହା କହୁଛନ୍ତି, ଆପଣ ଯଦି ନମ୍ବର ହିସାବରେ କାଉଣ୍ଟ କରିବେ, ମୁଁ ଯେତେବେଳେ ନାଚ ଶିଖୁଥିଲି 1970 ମସିହାରେ କୁହନ୍ତୁ, ମୁଁ ଯେତେବେଳେ ଷ୍ଟେଜକୁ ଆସିଲି ସେତେବେଳେ ମୋ ବାପା କହିଥିଲେ, ଯେତେବେଳେ ସମସ୍ତେ ଆସି କହନ୍ତି ଆଜ୍ଞା ଆପଣ ଝିଅ ବହୁତ ଭଲ ନାଚୁଛି, ଆଣ୍ଡ ବାପା କହିଲେ ହଁ ମୋ ଝିଅ ଭଲ ନାଚୁଛି, ଆପଣ ବି ଭଲ କହୁଛନ୍ତି ଯେ ଯେତେବେଳେ ମୋ ଝିଅକୁ ବୋହୂ କରି ନେବା କଥା ହବ ଆପଣ ମୋ ଝିଅକୁ ବୋହୂ କରି ନେବେନି। ତାମାନେ ସେଇ ପ୍ରକାରର ମନୋଭାବ ଥିଲା। କିନ୍ତୁ ଆଜି ଦେଖନ୍ତୁ ପ୍ରତି ଗଳିରେ ଗୋଟେ ଓଡ଼ିଶୀ ନୃତ୍ୟ ନମ୍ବର ହିସାବରେ ଦେଖିଲେ ଆଜି ଯଦି ଲକ୍ଷେ ପିଲା ଶିଖୁଛନ୍ତି, ସେତେବେଳେ ବୋଧେ 100 ପିଲା ଶିଖୁଥିଲେ। ତେଣୁ ତାର ପ୍ରଚାର ପ୍ରସାର ନିଶ୍ଚୟ ହେଇଛି। କିନ୍ତୁ ଆପଣ କମ୍ପେୟାର କରୁଛନ୍ତି ଯଦି 10 ଲକ୍ଷ ପିଲା ନାଚୁଛନ୍ତି ଆଜି modern so called Bollywood dance, ଲକ୍ଷ ପିଲା ନାଚୁଛନ୍ତି ଓଡ଼ିଶୀ।
କାହିଁକି ସେଟା?
ଆଜ୍ଞା ସେ ପ୍ରଶ୍ନରେ ଆପଣ ଯଦି କହିବେ ଯେ କେତେ ଲୋକ ମଦ ପିଉଛନ୍ତି, କେତେ ଲୋକ କ୍ଷୀର ପିଉଛନ୍ତି, କେତେ ଲୋକ କୋକାକୋଲା ପିଉଛନ୍ତି, କେତେ ଲୋକ ଲେମ୍ବୁ ପାଣି ପିଉଛନ୍ତି, it's like that. ସମସ୍ତଙ୍କ ନିଜର ଭାରତୀୟ ସମ୍ବିଧାନ ସମସ୍ତଙ୍କୁ ଗୋଟେ ପର୍ସନାଲ ସ୍ୱାଧୀନତା ଦେଇଛି ଯେ ଯାହାକୁ ଯୋଉଟା ଭଲ ଲାଗୁଛି ସେଟା କରୁ।
ନାଇଁ, କୋକା କୋଲା ଏଥିପାଇଁ ପିଉଛନ୍ତି, କୋକା କୋଲାଟା ଇଜିଲି ଆଭେଲେବଲ, ରେଡିମେଡ। ଲେମ୍ବୁ ପାଣି ଆପଣଙ୍କୁ ଲେମ୍ବୁ କିଣିବାକୁ ପଡିବ, ଚିନି ଗୋଳିବାକୁ ପଡିବ, କରିବାକୁ ପଡିବ।
ଏଇଟା ବି ସେୟା ନୁହେଁ କି? ଓଡ଼ିଶୀ ଶିଖିବାକୁ ହେଲେ 10 ବର୍ଷ ସାଧନା କଲେ ଆପଣ 5 ମିନିଟ ପାଇଁ ନାଚିବେ, 7 ମିନିଟ ପାଇଁ ନାଚିବେ, କିନ୍ତୁ ଆପଣ ଏମିତି ଯୋଉ ଆପଣ ଆମେ କହୁଛେ ମଡର୍ଣ୍ଣ ଡାନ୍ସର ଏବେ ବହୁତ ଡିଫିକଲ୍ଟ ହେଇଗଲାଣି। ଆଗରୁ ମଡର୍ଣ୍ଣ ଡାନ୍ସ କନସେପ୍ଟ, ଆଜିକାର ମଡର୍ଣ୍ଣ ଡାନ୍ସ କନସେପ୍ଟ, ମୁଁ ସମ୍ୟକ ଡାବର କ୍ଲାସକୁ ଥରେ ଦେଖିବାକୁ ଯାଇଥିଲି ବମ୍ବେରେ। It's really now they have also developed it as a technique. ତେଣୁ ଆମେ କହିବାନି ଯେ ସେ ନାଚ ବି ଯିଏ ମନ ସେ ନାଚିଦେବ, ସେ କଥା କହିପାରିବାନି।
ଆଜ୍ଞା ନା, ଆମେ ଦେଖିବା ଯେ ଗୋଟେ ମଞ୍ଚ ହଉଛି, ସେ ମଞ୍ଚରେ ବର୍ତ୍ତମାନ ପ୍ରଥମେ ଓଡ଼ିଶୀ ପରିବେଷଣ ହେଲା ଏବଂ ତା ପରବର୍ତ୍ତୀ ସମୟରେ କି ତା ପରଦିନ ଆଧୁନିକ ନାଚ ପରିବେଷଣ ହଉଛି।
କିନ୍ତୁ
ଦର୍ଶକଙ୍କ ସଂଖ୍ୟା ବଢି ଯାଉଛି। ଆଧୁନିକ ନାଚ ବେଳକୁ ବେଶୀ ଆକର୍ଷଣ ହେଇକି ଆସୁଛନ୍ତି, ତାଳିମାଡ଼ ହଉଛି। ଓଡ଼ିଶୀ ବେଳକୁ ସେ ଆକର୍ଷଣ ରହୁନି।
ନାଇଁ,
କିନ୍ତୁ ଯଦି ଓଡ଼ିଶୀ କଳାକାରଟା ଏତେ ବର୍ଷ ଧରି ସାଧନା କରୁଛି, ଏତେ ପରିଶ୍ରମ କରି ଶିକ୍ଷା କରୁଛି, କିନ୍ତୁ ତାର କଳାଟାକୁ ସେତିକି ଦର୍ଶକ ମାନ୍ୟତା ଦଉନାହାନ୍ତି, ଗ୍ରହଣ କରୁନାହାନ୍ତି, ଆଗ୍ରହର ସହିତ ଦେଖୁନାହାନ୍ତି, ଏଇଟା କୋଉଠି ନା କୋଉଠି ଜଣେ ନିଶ୍ଚିତ ରୂପେ ମନରେ ବାଧୁଥିବ।
ବାଧେ ନାହିଁ, କିନ୍ତୁ ଆମେ ଜାଣିଛୁ ଯେ ମାନେ ଆମର ଯୋଉ ପରମ୍ପରା, ଯୋଉ ଜିନିଷ ଓଡ଼ିଶୀକୁ ଆମେ ଯୋଉ ଯେତେବେଳେ ପରିବେଷଣ କରୁ, ଆମେ ଲୋକଙ୍କୁ ବି ଟେକ୍ ଇଟ୍ ଫର ଗ୍ରାଣ୍ଟେଡ ଯେ ଆମେ ନାଚୁଛୁ ମାନେ ଲୋକ ବୁଝିପାରୁଥିବେ। ଅବିକା ଆମର ଦାୟିତ୍ୱ ହଉଛି
କିନ୍ତୁ ଆଧୁନିକ ପ୍ରତି ମୁହାଁ ହଉଛନ୍ତି, ଆଧୁନିକକୁ ଅଧିକ।
ତାକୁ ବୁଝିବା ପାଇଁ ଏତେ କଷ୍ଟ କରିବାକୁ ପଡେନି ଆଜ୍ଞା, ଅଳ୍ପ ସମୟରେ ଆପଣ ବୁଝିଯାଆନ୍ତି।
ଆଜ୍ଞା, ତ ଆଜିକାଲି ଯୋଉମାନେ ଆସୁଛନ୍ତି, ନୂଆ ପିଢି ଭାବିବେ ଯେ ଆମେ କାହିଁକି ଏତେ ପରିଶ୍ରମକୁ ଯିବୁ ଯଦି ଆମକୁ ସେଠି ଆମେ ଯୋଉଠି ଅଧିକ ତାଳି ମିଳିବ, ଅଧିକ ଦର୍ଶକ ଯୋଉଠି ମିଳିବ, ଆମେ ସେଇ ନାଚକୁ ଆମେ ଯିବୁ।
ସେଇଆ। ତେଣୁ ଆମର ଅବିକା ଦାୟିତ୍ୱ ହେଲା ନା, ସେଇଟା ଗୋଟେ କଥା ହଉଛି ଆପଣ ଆଜି
ଓଡ଼ିଶୀକୁ ଆଗାମୀ ଦିନରେ ଓଡ଼ିଶୀ ନୃତ୍ୟ ପ୍ରତି ଗୋଟେ ଥ୍ରେଟ୍ ଆପଣ ଭାବୁନାହାନ୍ତି କି ଭବିଷ୍ୟତରେ?
ମୁଁ ଜମା ଥ୍ରେଟ୍ ବୋଲି ଭାବେ ନାହିଁ, କାରଣ ଆମେ କେମିତି ବୋହି ନେବା ତା ଉପରେ ଡିପେଣ୍ଡ କରୁଛି।
ଆଜ୍ଞା, ଓକେ।
ଆମେ ଯଦି ନମ୍ବର ଗେମ୍ରେ ଖେଳିବା ତାହେଲେ ଏଇଟା ଉଚିତ ନୁହଁ, କାରଣ ଏ ନୃତ୍ୟ ମନ୍ଦିର ସାଙ୍ଗରେ ଜଡ଼ିତ, ଆମର ଗୋଟେ ଅନ୍ତର ସ୍ରୋତ ଯୋଉ ଅଛି ତାକୁ ପ୍ରଭାବିତ କରେ।
ହୁଁ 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 ସମୟ ପରିବର୍ତ୍ତନ ହଉଛି, ଯୁଗ ପରିବର୍ତ୍ତନ ହଉଛି।
ଆପଣ ଦେଖନ୍ତୁ, ଗୋଟେ ନାଚ ଦେଖିବେ, ଯଦି ଆପଣ ବର୍ଷେ ପରେ ବି ଆପଣଙ୍କ ଅରୁଣା ମହାନ୍ତି ନାଁଟା ମନେ ଅଛି, ତାହେଲେ କେତେ ଗଭୀରତମ ପ୍ରଦେଶରେ ଆମେ ଆପଣଙ୍କୁ ସେ ସ୍ପର୍ଶ ବା ସେ ଅନୁଭୂତିଟା ଦଉଛି।
ଆଜ୍ଞା। ହୁଁ ହୁଁ ସାରିବା ପୂର୍ବରୁ ମ୍ୟାଡ଼ାମ ଜାଣିବାକୁ ଚାହିଁବୁ, ଆପଣ ଅନ୍ତର୍ଜାତୀୟ ସ୍ତରରେ ନାଁ କଲେ ଓଡ଼ିଶୀ ନୃତ୍ୟଶିଳ୍ପୀ ଭାବରେ, ଗୁରୁ ହୋଇଛନ୍ତି ଆପଣ, ବହୁତ ଛାତ୍ରୀ ଛାତ୍ର ଆପଣଙ୍କର ମଧ୍ୟ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପ୍ରତିଷ୍ଠା ଲାଭ କରୁଛନ୍ତି, ଅନୁଷ୍ଠାନ ଆପଣଙ୍କର ରହିଛି, ପଦ୍ମଶ୍ରୀ ଆପଣଙ୍କୁ ମିଳିଲା, ପୂର୍ବରୁ ମଧ୍ୟ ଅନେକ ପୁରସ୍କାର ମିଳିଛି, ମାନ୍ୟତା ମିଳିଛି। ଆଉ କ'ଣ ସ୍ୱପ୍ନ ବାକି ରହିଲା ଆପଣଙ୍କର?
ସ୍ୱପ୍ନ ହେଉଛି ଧଉଳିରେ
ହୁଁ ହୁଁ
ଗୋଟେ ଓଡ଼ିଶା ଚିତ୍ର ବୋଲି, ଯେମିତି ଦକ୍ଷିଣ ଚିତ୍ର ଅଛି ସେମିତି ଓଡ଼ିଶାର ରୂପରେଖ ସଂସ୍କୃତି କ୍ଷେତ୍ରରେ, ସେଟା ଫୋକ୍ ଆର୍ଟ ହଉ, ଓଡ଼ିଶୀ ହଉ, ଓଡ଼ିଶୀ ସଙ୍ଗୀତ ହଉ ବା ଆମର ଲୋକକଳା ସଙ୍ଗୀତ ହଉ, ଆମର ହସ୍ତକଳା, ଆମର ହସ୍ତତନ୍ତ, ଆମର ମୂର୍ତ୍ତିକା ଶିଳ୍ପ, ଆମର ଶିଳ୍ପକଳା, ଆଉ ଆମର ଯେତେ ପ୍ରକାର ଚିତା ପକେଇବାଠୁ ଆରମ୍ଭ କରି ଚିତ୍ର କଳାଠୁ ଆରମ୍ଭ କରି ଯାହା ଅଛି ସବୁ ଏକାଠି ଗୋଟିଏ ଜାଗାରେ ରହିବ।
ଯାହା ଯାହା ସଂସ୍କୃତିରେ ରହିଛି। ହୁଁ ହୁଁ
ସବୁ ସନ୍ଧ୍ୟାରେ ସେଠି ପରିବେଷଣ ହଉଥିବ, ସେଇଠି ଶିକ୍ଷାଦାନ ହଉଥିବ, 365 ଦିନ ଶିକ୍ଷାଦାନ ହଉଥିବ, ଆଣ୍ଡ ଲୋକ ସେଟା ପର୍ଯ୍ୟଟନ ସ୍ଥଳୀ ବୋଲି ତାକୁ ଦେଖିବାକୁ ଆସୁଥିବେ।
365 ଦିନ
ଆମର କଲେଜ ଆଉ ସ୍କୁଲ ପିଲାମାନେ ସେଟା ଏଜୁକେସନାଲ କରିକୁଲମ ଅଣ୍ଡରରେ ସେମାନେ ତାକୁ ଭିଜିଟ କରୁଥିବେ, ସେଠି ଯାଇ ସବୁଥିରେ କିଛି କରିବାର, ଦେଖିବାର ଆଉ କରାଇବାର ମିଳୁଥିବ।
ଆମେ ଆଶା ରଖିବୁ ଆପଣଙ୍କର ସ୍ୱପ୍ନ ପୂରଣ ହଉ, ଏଇଭଳି ଭାବରେ ଓଡ଼ିଶୀକୁ ଆହୁରି ପରିଚିତି କରାନ୍ତୁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଏବଂ ଆହୁରି ସୁନାମର ଅଧିକାରିଣୀ ଆପଣ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ସିଧା କଥାରେ ଆମ ସହିତ ଥିଲେ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ଓଡ଼ିଶୀ ନୃତ୍ୟାଙ୍ଗନା ଅରୁଣା ମହାନ୍ତି। ଆଜି ପାଇଁ ସିଧା କଥାକୁ ଏଇଠି ରଖିବା। ନମସ୍କାର।